ସେଥିପାଇଁ ସେ ସକାଳୁ ଛତୁ ଆଣିଥିଲେ, ଫୁଟିଲା ଛତୁ। ମୁଁ ତାକୁ ଏମିତି କାଟିକି, ମାନେ ଛୋଟ ଛୋଟ କାଟିକି, ତାକୁ ଧୋଇକି ଚିପୁଡ଼ିକି ରଖିଛି। ଏବେ ଆମେ ସବୁ କହିଲେ ଯେ ଡେକ୍ଚିରେ ବସାଇବା ପାଇଁ, ସେଥିପାଇଁ ମୁଁ ଡେକ୍ଚି ନେଇଛି। ସେଥିରେ ଆଗ ଛତୁ ମାନେ ଆଡ଼୍ କଲି। ତାପରେ ମୁଁ ବାଟିକି ମାନେ ଜିରା ସୋରିଷ ମସଲା ବାଟିକି ରଖିଛି ବେସର। ସେଠୁ ପିଆଜ ଏମିତି କାଟିକି ରଖିଛି, ସବୁ ଏମିତି ମିଶେଇଯିବ। ଟମାଟର କାଟିକି ରଖିଛି, କଞ୍ଚା ଲଙ୍କା, ହଳଦୀ ସବୁ ମିଶେଇଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ତାପରେ ସେଥିରେ ସୋରିଷ ତେଲ ଆଡ଼୍ କରି ମିଶେଇଦେବା। ସୋରିଷ ତେଲ ମିଶେଇକି ତାକୁ ଭଲ ଭାବରେ ହାତରେ ଏମିତି ଗୋଳେଇଦେବା। ଟିକେ ମାନେ ଖଟାଳିଆ ଆସିବା ପାଇଁ ମୁଁ ସେଥିରେ ତେନ୍ତୁଳି 2 କିଲୋ ଦେଖନ୍ତୁ ପକେଇଛି, ଟିକେ ଖଟାଳିଆ ଲାଗିବା ପାଇଁ। କାହିଁକିନା ବେସର କରୁଛେ ମାନେ ଟିକେ ଖଟା ଦରକାର ଆମକୁ ନା, ସେଥିପାଇଁ। ଦେଖନ୍ତୁ, ଭଲ ଭାବେ ମିଶେଇ ଦେଇଛି। ତାକୁ ଆମେ ମାନେ 10-15 ମିନିଟ୍ ଭଲ ଭାବେ ଟିକେ ମ୍ୟାରିନେଟ୍ ହେବା ପାଇଁ ଆମେ ରଖିଦେବା ଘୋଡ଼େଇକି। ତାପରେ ସେଠୁ 10-15 ମିନିଟ୍ ହେଲା ସରିଲା ପରେ ଆମେ ଆକୁ ଗ୍ୟାସ୍ରେ ବସେଇବା। ଏବେ ଆମେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ଆମେ ଏବେ ବସେଇଦେବା। 15-20 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ରଖିଦେବା। ମାନେ ବେଶୀ ହାଇ ରଖିବେନି ଗ୍ୟାସ୍ ଫ୍ଲେମ୍ଟା, ଯେ ମିଡ଼ିୟମ୍ ଲୋ ରଖିବେ। 15-20 ମିନିଟ୍ ହେଲା ପରେ ଟିକେ ଚେକ୍ କରିବା। ତାପରେ ଏଠୁ ଆଉ 5 ମିନିଟ୍ ପରେ ଏଠୁ ଆମର ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଆମର ହେଇଗଲାଣି ଅଧଘଣ୍ଟେ ପାଖାପାଖି। ଏବେ ଆମେ ଛତୁ ଚେକ୍ କରୁଛୁ। 10-15 ମିନିଟ୍ ପରେ ଚେକ୍ କରିଥିଲି, ହେଇନଥିଲା, ସେଥିପାଇଁ ଆଉ 5 ମିନିଟ୍ ୱେଟ୍ କଲି। ଦେଖନ୍ତୁ, ହେଇଗଲାଣି। ମାନେ ଏମିତି ଯିଏ ବି ଶୁଖିଲା କରିବାକୁ ଚାହିଁବେ ସେ ଶୁଖିଲା କରିବେ, ଆଉ ଯିଏ ବି ରଖିବେ ଜୁକଜୁକିଆ। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ବି ହେଉଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଏମିତି ଥରେ ମାନେ କଞ୍ଚା ବେସରରେ ଛତୁ ମାନେ ବସେଇକି ଦେଖନ୍ତୁ ଡେକ୍ଚିରେ, କେତେ ମାନେ ଭଲ ଲାଗୁଛି। ଖାଇଲେ ହିଁ ଆପଣମାନେ ଜାଣିପାରିବେ। ଆମକୁ ତ ମାନେ ଭଲ ବାସ୍ନା ବି ଜଣାପଡ଼ୁଛି ଯେ କେତେ ମାନେ ଟେଷ୍ଟ ଭଲ ହେଇଥିବ। ଏବେ ପଖାଳ ଖାଇବା ପାଇଁ ପ୍ଲେଟକୁ ବାହାର କରାହେଲା। ଲାଗୁଛି?
ହୁଁ, ଠିକ ଠାକ ଲାଗୁଛି।
ଭଲ ହେଇଛି?
ଛତୁ ପୋଡ଼ା ଭଳିଆ ଲାଗୁଛି।
ଆଁ, କ'ଣ କରୁଛୁ? ଆଁ?
ଲୁଣ।
ଶ୍ରେୟା, କ'ଣ କହୁଛୁ? ଆ ଖାଇଦେବା, ଆ ଖାଇବୁ।
ଏଟା ମୋର, ଏଟା ମୋର, ଆରଟା ମୋର, ମୋର।
ହଁ ବାପା।
ମୋର।
ଦା।